Praise the Lord everyone, ସମସ୍ତଙ୍କୁ ନମସ୍କାର। I Hope ଆପଣମାନେ ପରମେଶ୍ୱରଙ୍କ ଆଶୀର୍ବାଦରୁ ଭଲରେ ଥିବେ। ଏହି ପ୍ରକାର ଲେଖା ଅଛି ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ 18ରେ। ଆମମାନେ 17 ପର୍ଯ୍ୟନ୍ତ ପଠନ କରିଥିଲେ, ଆଜି ଆମମାନେ ପଠନ କରିବା 18ରେ। ତ ସେଇଠି ଏହି ପ୍ରକାର ଲେଖା ଅଛି, ଆଉ ଦୀପ୍ତିକୁ ପୃଥକ କରିବା ପାଇଁ, ଆଉ ପରମେଶ୍ୱର ଦୀପ୍ତିକୁ ଅନ୍ଧକାରରୁ ପୃଥକ କରିବା ପାଇଁ ପରମେଶ୍ୱର ଆକାଶମଣ୍ଡଳରେ ସେଇ ଜ୍ୟୋତିର୍ଗଣ ସ୍ଥାପନ କଲେ। ଆଉ ପରମେଶ୍ୱର ଏହି ସମସ୍ତ ଉତ୍ତମ ଦେଖିଲେ। ଏହି ପ୍ରକାର ଲେଖା ଅଛି ପ୍ରଥମ ଅଧ୍ୟାୟ 18ରେ। ତ ପରମେଶ୍ୱର ସେ ପୃଥକ କଲେ, ଜ୍ୟୋତିର୍ଗଣ ସ୍ଥାପନ କଲେ। ଆକାଶମଣ୍ଡଳରେ ଜ୍ୟୋତିର୍ଗଣ ସ୍ଥାପନ କରିକି ସେ ଦୀପ୍ତିକୁ ଅନ୍ଧକାରରୁ ପୃଥକ କଲେ। ଏହି ପ୍ରକାର ପରମେଶ୍ୱର ଦର୍ଶାଉଛନ୍ତି ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ 18ରେ। ଆପଣମାନଙ୍କୁ ଏ ବାକ୍ୟ ଦ୍ୱାରା ବହୁଳ ରୂପେ ଆଶୀର୍ବାଦ ମିଳୁ, ଏହା ମୋର ଆଶା ଆଉ ପ୍ରାର୍ଥନା। ଆଉ ଆପଣମାନେ ବି ଏଇ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହେବେ ଏବଂ ଏହି ବାକ୍ୟ ଦ୍ୱାରା ଆପଣମାନେ ଚାଲିପାରିବେ, ଏହା ମୋର ପ୍ରାର୍ଥନା ଆଉ ବିଶ୍ୱାସ। ଏହି ଛୋଟିଆ ବାକ୍ୟରେ ଆପଣମାନଙ୍କୁ ପରମେଶ୍ୱର ବ୍ୟବହାର କରନ୍ତୁ, ଆଶୀର୍ବାଦ କରନ୍ତୁ। ଏହି ଛୋଟିଆ ଭିଡ଼ିଓରେ ଆପଣମାନେ ବହୁଳ ରୂପେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ, ଏହା ମୋର ପ୍ରାର୍ଥନା। ତ ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି and may God bless you. ମିଶିବା ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓରେ ମାନେ 19 ପଦରେ ପରମେଶ୍ୱର କ'ଣ କରୁଛନ୍ତି ତାହା ଆମେ ଦେଖିବା ଆଉ ବୁଝିବା। ଆଉ ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ, ମୁଁ ବି ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବି, ଯେପରି ଆମମାନେ ଏହି ପ୍ରକାର ଯୋଡ଼ି ହୋଇ ରହିବା। ଆଉ ପରମେଶ୍ୱର ଆମମାନଙ୍କୁ ବ୍ୟବହାର କରନ୍ତୁ, ଆଶୀର୍ବାଦ କରନ୍ତୁ, ସମସ୍ତ ସଙ୍କଟ ଅସୁବିଧାରୁ ସେ ଆମମାନଙ୍କୁ ଉଦ୍ଧାର କରନ୍ତୁ, ଏହା ମୋର ପ୍ରାର୍ଥନା। ଧନ୍ୟବାଦ ଏହି ଭିଡ଼ିଓକୁ ଦେଖିଥିବା ଯୋଗୁଁ। ଆଉ may God bless you, bye. ମିଶିବା ନେକ୍ସଟ ଭିଡ଼ିଓରେ।